ହାଏ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ଓଡ଼ିଶାକୁ। ତେବେ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି କାଲିଠୁ ତୁମମାନଙ୍କର ସିଟିର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ତା ପୂର୍ବରୁ ଆମେ ସବୁ ଚାପ୍ଟରର ଗୋଟେ ଗୋଟେ ସେଟ୍ କରିବା, ଯେଉଁଟାକି ଆପଣମାନେ ସେଇଭଳି କୋଶ୍ଚିନ୍ ହିଁ, ସପୋଜ୍ ମୁଁ ଗୋଟେ କୋଶ୍ଚିନ୍ ଏ ରିଲେଟେଡ଼୍ ଦେଲି, ତ ସେଥିରୁ ଆଉ କ'ଣ କ'ଣ କୋଶ୍ଚିନ୍ ଆସିବ, ସେଇଭଳି କୋଶ୍ଚିନ୍ ଆପଣମାନେ ହିଁ ପ୍ରିପେୟାର ହେଇଯାଆନ୍ତୁ, କାରଣ ଏଇଭଳି କୋଶ୍ଚିନ୍ ଆସିବ। ତେବେ ଏକ୍ଜାମ୍ ପୂର୍ବରୁ ଚାଲନ୍ତୁ ସେଟ୍ ପ୍ରାକ୍ଟିସ୍ କରିବା। ପରୀକ୍ଷା ଦେବା ପୂର୍ବରୁ ନିଶ୍ଚିନ୍ତ ଭାବେ ଦେଖିଦିଅନ୍ତୁ, ଏଇଟା ସବୁ ଟପିକ୍ରୁ କଭର୍ ହେଇକରି ଅଛି। ତେବେ ମୁଁ ବେଶୀ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ଡିସ୍କସନ୍ କରିଦେଉଛି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ନ୍ୟୁ ଭିଉଅର୍, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ଏଇଟା ସିଟି ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଆପଣଙ୍କର ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ଆସୁଛି, ତ ମୁଁ ଓଡ଼ିଆଟା ଡିସ୍କସନ୍ କରୁଛି। ସେଇ ଇଂଲିଶ ହିଁ ସେଇ same. Who introduce permanent settlement ବା ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ୱାରେନ୍ ହେଷ୍ଟିଙ୍ଗସ୍, ୱିଲିୟମ୍ ବେଣ୍ଟିକ୍, ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ ଡେଲହାଉଜି। ଆମର ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍, ଯେଉଁଟାକି ପରମାନେଣ୍ଟ ସେଟଲମେଣ୍ଟ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍। ତ ଆମର ସବୁ ଲର୍ଡ଼ ହେଷ୍ଟିଙ୍ଗ କ'ଣ କରିଥିଲେ, ଲର୍ଡ଼ ବେଣ୍ଟିକ୍ କ'ଣ କରିଥିଲେ, ଲର୍ଡ଼ ଡେଲହାଉଜି କ'ଣ କରିଥିଲେ, ଏଇ ଉପରେ ମଧ୍ୟ ଆପଣମାନେ ପ୍ରିପେୟାର ହେଇଯିବେ। ବେଣ୍ଟିକ୍ ଆମର କ'ଣ କରିଥିଲେ ନା ସେ ହେଉଛି ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ, ଓମେନ୍ ଏଜୁକେସନ୍କୁ ଆଣିଥିଲେ, ହେଲା। ତ ପରବର୍ତ୍ତୀ କୋଶ୍ଚିନ୍, କେଉଁ ଅଧିବେଶନରେ କଂଗ୍ରେସ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲା? ଆ ଭିତରୁ କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବ ବୋଲି ନିଷ୍ପତ୍ତି ନିଆହେଇଥିଲା? ନାଗପୁର ଅଧିବେଶନ କି ଲାହୋର ଅଧିବେଶନ, କଲିକତା ଅଧିବେଶନ କି ବମ୍ବେ ଅଧିବେଶନ? କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପାଇଁ ନିଷ୍ପତ୍ତି କରାଯାଇଥିଲା ନା କଲିକତା ଅଧିବେଶନରେ। ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଇଥିଲେ? ଭାରତ ଛାଡ଼ ଆନ୍ଦୋଳନ ଯେଉଁଟା କେବେ ହେଇଥିଲା? ଆମର 1942 ମସିହାରେ। ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଇଥିଲେ? ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ଲକ୍ଷ୍ମଣ ନାୟକ, ହରେକୃଷ୍ଣ ମହାତାବ। ଆମର କେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଇଥିଲେ ନା ଲକ୍ଷ୍ମଣ ନାୟକ। ପରବର୍ତ୍ତୀ କୋଶ୍ଚିନ୍, ହରପ୍ପା ସଂସ୍କୃତି ଅନ୍ତର୍ଗତ କେଉଁ ସ୍ଥାନରୁ ପୋତାଶ୍ରୟର ଭଗ୍ନାବଶେଷ ମିଳିଛି? ହରପ୍ପା ସଂସ୍କୃତିର କେଉଁଠି ଆମର ଭଗ୍ନାବଶେଷ ମିଳିଛି? କାଲିବଗାନ, ରେପାର, ଲୋଥାଲ, ହରପ୍ପା। ତ ସେଇଟା ଲୋଥାଲରୁ ହିଁ ମିଳିଛି ଆମର ପୋତାଶ୍ରୟର ଭଗ୍ନାବଶେଷ। ବୁଝିହେଲା? ଆମର ପୋତାଶ୍ରୟ ମାନେ ଯେଉଁଟା ପୋର୍ଟ, ବୁଝିହେଲା? ବନ୍ଦର, ଯେଉଁଟା ପୋର୍ଟର ଆମର ବନ୍ଦର ସେଠି ଥିଲା ବୋଲି ତ ସେଇଟା ଡିସ୍କଭର୍ଡ଼ ହେଇଛି ଲୋଥାଲ ଠାରୁ। କିଏ ଭାରତର ସୁଫିବାଦର ପ୍ରଥମ ପ୍ରଚାରକ ଭାବେ ବିଦିତ? ଭାରତରେ ସୁଫିବାଦର କିଏ ପ୍ରଥମେ ପ୍ରଚାର କରିଥିଲେ? ଶେଖ ସଲିମ ଚିସ୍ତି, ଖାଜା ଆଜାମୁଦ୍ଦିନ ଆଉଲିଆ, ଖାଜା ମଇଉଦ୍ଦିନ ଚିସ୍ତି, ନିଜାମୁଦ୍ଦିନ ଚିରାଗ। ଏଇଟା କିଏ କରିଥିଲେ ନା ଖାଜା ମଇଉଦ୍ଦିନ ଚିସ୍ତି ପ୍ରଥମେ ସୁଫିବାଦର ପ୍ରଚାରକ ଭାବେ ବିଦିତ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତୀୟ ସମ୍ବିଧାନର ଧାରା 352 ଅନୁସାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ନିମନ୍ତେ ଏକ କାରଣ ହୋଇନପାରେ? 352 ଧାରାର ଆମର କେଉଁଟା ଆ ଭିତରୁ ଜରୁରୀକାଳୀନ ପରିସ୍ଥିତି ନିମନ୍ତେ ଏକ କାରଣ ହୋଇନପାରେ? ହେଲା, ଯୁଦ୍ଧ, ବାହ୍ୟ ଆକ୍ରମଣ, ଆଭ୍ୟନ୍ତରୀଣ ଗଣ୍ଡଗୋଳ, ସଶସ୍ତ୍ର ବିଦ୍ରୋହ। ତ ଆମର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ନିମନ୍ତେ କାରଣ ହୋଇନପାରେ କେଉଁଟା ନା ଆମର ଆଭ୍ୟନ୍ତରୀଣ ଗଣ୍ଡଗୋଳ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଗୋଟିଏ ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତି ପାଇବା ପାଇଁ ଏକ ଆବଶ୍ୟକୀୟ ଯୋଗ୍ୟତା ନୁହେଁ? ଆ ଭିତରୁ କେଉଁଟା ଯୋଗ୍ୟତା ନୁହେଁ? ତ ଆଉ ତିନିଟା ଯୋଗ୍ୟତା ଥିବ, କେଉଁଟା ଯୋଗ୍ୟତା ନୁହେଁ? ବ୍ୟକ୍ତି ଜଣକ ଭାରତୀୟ ନାଗରିକ ହେଇଥିବେ, ତାଙ୍କୁ ମିନିମମ୍ କ'ଣ ହେଇଥିବ? 35 ଇୟର୍ସ ହେଇଥିବ। ବ୍ୟକ୍ତି ଜଣକ କୌଣସି ଲାଭଜନକ ବ୍ୟବସାୟରେ ନଥିବେ। ବ୍ୟକ୍ତି ଜଣକ ସଂଯୁକ୍ତ ରାଜ୍ୟର ସ୍ଥାୟୀ ଅଧିବାସୀ ହୋଇଥିବେ। ତ କେଉଁଟା ଆ ଭିତରୁ ଯୋଗ୍ୟତା ନୁହେଁ ଆମର ରାଜ୍ୟପାଳ ହେବା ପାଇଁ ନା ଅପସନ୍ ନମ୍ବର ଡି ହେଲା ଠିକ୍ ଆନ୍ସର୍। ଏଇଟା ଯୋଗ୍ୟତା ନୁହେଁ ଗୋଟେ, ସିଏ ସଂଯୁକ୍ତ ରାଜ୍ୟର ସ୍ଥାୟୀ ଅଧିବାସୀ ହେବା ଦରକାର ନାହିଁ, ହେଲା। ଆମର କେଉଁଥିରେ ହେଇଥିବେ ନା ଭାରତୀୟ ନାଗରିକ ହେଇଥିବା ଦରକାର, ତାଙ୍କୁ 35 ଇୟର୍ସ ହେଇଥିବା ଦରକାର, କୌଣସି ଲାଭ ବ୍ୟବସାୟ, ଲାଭଜନକ ବ୍ୟବସାୟରେ ନଥିବେ। ବୁଝିହେଲା? ରାଜ୍ୟପାଳ ହେବା ପାଇଁ ଗୋଟେ ଅନ୍ୟ ରାଜ୍ୟର ହେଇଥିଲେ ମଧ୍ୟ ସେ ଆଉ ଗୋଟେ ରାଜ୍ୟର ରାଜ୍ୟପାଳ ହେଇପାରିବେ, କିନ୍ତୁ ସେ ଭାରତୀୟ ନାଗରିକ ହେଇଥିବା ଦରକାର। ପରବର୍ତ୍ତୀ କୋଶ୍ଚିନ୍, ଭାରତର ଉଚ୍ଚତମ ନ୍ୟାୟାଳୟର ସଂଗଠନ, କ୍ଷେତ୍ରାଧିକାର ତଥା କ୍ଷମତା ସମ୍ବନ୍ଧରେ ଆଇନ ପ୍ରଣୟନ କରିପାରିବାର କ୍ଷମତା କାହାର ଅଛି? ଗୋଟେ ଉଚ୍ଚତମ ନ୍ୟାୟାଳୟର ଯେଉଁ ସଂଗଠନ କରିପାରିବେ ଏବଂ ତା'ର କ୍ଷମତା ସମ୍ବନ୍ଧରେ ଆଇନ ପ୍ରଣୟନ କରିବେ, ସେ କ୍ଷମତାଟା କାହାର? ରାଷ୍ଟ୍ରପତିଙ୍କର ଅଛି କି ପ୍ରଧାନ ବିଚାରପତିଙ୍କର ଅଛି, ଭାରତର ସଂସଦର ଅଛି କି ରାଜ୍ୟ ବ୍ୟବସ୍ଥାପିକା ସମୂହର ଅଛି? ତ ସେଇଟା ଆମର କାହାର ଅଛି ନା ଭାରତୀୟ ସଂସଦର ଅଛି। ସଂସଦ କ'ଣ କରିପାରିବ ନା ଉଚ୍ଚତମ ନ୍ୟାୟାଳୟର ଗଠନ କରିପାରିବ, ତା'ର କ୍ଷେତ୍ରାଧିକାର ତଥା କ୍ଷମତା ବିଷୟରେ ସେ ଆଇନ ପ୍ରଣୟନ କରିପାରିବ। ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଭାରତୀୟ ରାଜ୍ୟର ନିଜସ୍ୱ ସମ୍ବିଧାନ ଅଛି? ହେଲା, ଆ ଭିତରୁ କେଉଁ ରାଜ୍ୟର ନିଜର ଗୋଟେ ସମ୍ବିଧାନ ଅଛି? ଜାମ୍ମୁ କାଶ୍ମୀର, ମଣିପୁର, ସିକିମ, ଗୋଆ। ଏଇଟା ହେଲା ଜାମ୍ମୁ କାଶ୍ମୀର। ଏଇଟା ପୁରୁଣା କୋଶ୍ଚିନ୍ ବୋଲି ଜାମ୍ମୁ କାଶ୍ମୀର, କିନ୍ତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଆଉ ରାଜ୍ୟ ହେଇକି ନାହିଁ, ସେ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଇଯାଇଛି। ଆମର ସମ୍ବିଧାନର 370 ଧାରା ଉଚ୍ଛେଦ ହେଇସାରିଛି। ତ ଏ କୋଶ୍ଚିନ୍ ଆପଣଙ୍କର ଆସିବନି, କିନ୍ତୁ ଜାମ୍ମୁ କାଶ୍ମୀର ରିଲେଟେଡ଼ କୋଶ୍ଚିନ୍ ମଧ୍ୟ ଆସିପାରେ। ଜାମ୍ମୁ କାଶ୍ମୀରରୁ କେଉଁ ଧାରା ଉଚ୍ଛେଦ ହେଇଛି? ଧାରା 370 ଉଚ୍ଛେଦ ହେଇଛି। ତ ସେଠି ଆଉ 35 କ ବି ଆମର ତାକୁ କହୁଛନ୍ତି, ତ ସେଇ ଧାରାଟା ଉଚ୍ଛେଦ ହେଇଛି, ଆସିପାରେ। ଆଉ ସେଇଟା ହେଉଛି ଜାମ୍ମୁ କାଶ୍ମୀର ଆଉ ରାଜ୍ୟ ହେଇକି ନାହିଁ, ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଇଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିବାର ଗୋଟେ କାରଣ? ଆ ଭିତରୁ କେଉଁଟା ଭାରତକୁ ଗୋଟେ ସଂଘୀୟ ରାଷ୍ଟ୍ର ବୋଲି କହୁଛି? ନାମକୁ ମାତ୍ର ରାଷ୍ଟ୍ରମୁଖ୍ୟ, ଦ୍ୱିସଦନୀୟ ବ୍ୟବସ୍ଥାପିକା, ସାର୍ବଜନୀନ ସାବାଳକ ଭୋଟ ପ୍ରଥା, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ। ଏଇଟା ହେଉଛି ଅପସନ୍ ନମ୍ବର ଡି, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ କ୍ଷମତାର ବିଭାଜନ ହେଉଛି, ଯାହାଫଳରେ କି ଭାରତକୁ ଗୋଟେ ସଂଘୀୟ ରାଷ୍ଟ୍ର ବୋଲି କୁହାହେଉଛି। ପରବର୍ତ୍ତୀ କୋଶ୍ଚିନ୍, କେଉଁଟି ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର? ଦେଖନ୍ତୁ, ଆମର ଆଟମୋସ୍ଫିୟର ଉପରେ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସୁଛି। ସେଇଟା ମୁଁ ଯେଉଁ ଆଟମୋସ୍ଫିୟର ଉପରେ ମୁଁ ଗୋଟେ କ୍ଲାସ୍ କରିଛି, ମୁଁ ସେଇଟା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଇଟା ଯେମିତି ହେଲେ ଯିବା ପୂର୍ବରୁ ଦେଖିଦିଅନ୍ତୁ। ଟ୍ରପୋସ୍ଫିୟର, ଏକ୍ଜୋସ୍ଫିୟର, ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ବାୟୁମଣ୍ଡଳର ସବୁଠୁ ଉଚ୍ଚ ସ୍ତର କିଏ ନା ସେଇଟା ହେଲା ଏକ୍ଜୋସ୍ଫିୟର। ପରବର୍ତ୍ତୀ କୋଶ୍ଚିନ୍, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆ ଭିତରୁ ଭିନ୍ନ କେଉଁଟା? ମିଷ୍ଟ, କାକର, ମେଘ, ବୃଷ୍ଟିପାତ। ଆମର ଅନ୍ୟ ତିନୋଟି ଠାରୁ ଭିନ୍ନ ଆ ଭିତରୁ କେଉଁଟା ନା ଆମର ହେଲା ବୃଷ୍ଟିପାତ। ପରବର୍ତ୍ତୀ କୋଶ୍ଚିନ୍, କେଉଁଟି ଏକ ଜୈବିକ ସମ୍ବଳ? ସମ୍ବଳ ଉପରେ ବି କୋଶ୍ଚିନ୍ ଆସୁଛି, ସେଇଟା ବି ମୁଁ କ୍ଲାସ୍ କରିଛି, ଦେଖିନେବେ। କେଉଁଟି ଏକ ଜୈବିକ ସମ୍ବଳ? ବାୟୁ, ବୃକ୍ଷ, ଜଳ, ଲୌହ। ମୁଁ କହିଥିଲି ଯାହାର ଜୀବନ ଅଛି ସେ ହେଲା ଜୈବିକ ସମ୍ବଳ, ତ ବୃକ୍ଷ ହେଲା ଆପଣମାନଙ୍କର ଜୈବିକ ସମ୍ବଳ। ସେମିତି ତାହାର ଅପୋଜିଟ୍ ଯାହାର ଜୀବନ ନାହିଁ ସେଇଟା ହେଲା ଅଜୈବିକ ସମ୍ବଳ। କେଉଁଟି ଏକ ଅଜୈବିକ ସ୍ତରୀଭୂତ ଶିଳା? ଆ ଭିତରୁ କେଉଁଟା ଗୋଟେ ସ୍ତରୀଭୂତ ଶିଳା? ଚୂନପଥର, ପ୍ରବାଳ ପଥର, ବାଲିପଥର, ଚକ୍। ଆ ଭିତରୁ ଅଜୈବିକ ସ୍ତରୀଭୂତ ଶିଳା ହେଲା ଆପଣମାନଙ୍କର ବାଲିପଥର, ଅପସନ୍ ନମ୍ବର ସି। ଭୂ ଆଭ୍ୟନ୍ତର କେଉଁ ପଦାର୍ଥ ଗୁଡ଼ିକରେ ଗଠିତ? ଆମର ଭୂପୃଷ୍ଠର ଆଭ୍ୟନ୍ତରରେ କେଉଁ ପଦାର୍ଥ ଅଛି? Silicate magnesium, silicate aluminium, aluminium nickel ଏବଂ ନିକେଲ ଓ ଲୌହ। ଆମର କ'ଣ ଅଛି ଭୂ ଆଭ୍ୟନ୍ତରରେ? ଆମର ନିକେଲ ଏବଂ ଲୌହ ଅଛି ଭୂ ଆଭ୍ୟନ୍ତରରେ। ତେବେ ପିଲାମାନେ, ଏଇଟା ହେଉଛି ତୁମର ଗୋଟେ ସେଟ୍ ପ୍ରାକ୍ଟିସ୍ କଲି, 15ଟି କୋଶ୍ଚିନ୍ ସବୁଆଡ଼ୁ ମିଶିକି ଥିଲା। ଏଥିରୁ ଆପଣମାନେ କେତେ ସ୍କୋର କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ଗୋଟେ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।